ନମସ୍କାର ବନ୍ଧୁଗଣ। ମାନବ ଜୀବନରେ ଶାସ୍ତ୍ର ସହ ଜଡ଼ିତ କିଛି ନିୟମ ମାନର ପାଳନ କରିବା ଉଚିତ। ଆଜି ଆମେ ଆପଣଙ୍କୁ କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ। ସକାଳୁ ସ୍ନାନ କରିବା ପରେ ଶୁଦ୍ଧ ଜଳରେ ଗଙ୍ଗା ଜଳ, ଚାଉଳ, କଞ୍ଚା କ୍ଷୀର ଓ ଫୁଲ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହାଦ୍ୱାରା ଆୟୁ ବୃଦ୍ଧି ହୁଏ ଓ ଅକାଳ ମୃତ୍ୟୁ ଦୂର ହୁଏ। ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରିଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ, ବୁଦ୍ଧିର ବିକାଶ ହେବା ସହ ମାନସିକ ଶାନ୍ତି ମିଳିଥାଏ। ପୂଜା ସମୟରେ ଠାକୁରଙ୍କୁ ନଡ଼ିଆ ଅର୍ପଣ କରିବା ସମୟରେ କେବଳ ପୁରୁଷ ଲୋକ ନଡ଼ିଆ ଭାଙ୍ଗିଲେ ଭଲ ହୋଇଥାଏ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁଯାୟୀ ଶଙ୍ଖରେ ଜଳ ରଖିକି ସେହି ଜଳକୁ ସବୁଆଡେ ସିଞ୍ଚନ କରିବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ। ଯଦି ପୂଜା ସମୟରେ ଘରକୁ ଗୁରୁ, ପୂଜକ, ଅତିଥି ଆସନ୍ତି, ତେବେ ବହୁତ ଶୁଭପ୍ରଦ ହୋଇଥାଏ। ପୂଜା ସମୟରେ ଠାକୁରଙ୍କ ଠାରୁ ନିଜ ଆଡକୁ ଫୁଲ ଖସିଲେ ଅତ୍ୟନ୍ତ ଶୁଭ ହେବା ସହ ଇଚ୍ଛା ପୂରଣ ହେବାର ସଂକେତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଠାକୁର ପୂଜା ସମୟରେ ଆଖିରେ ଲୁହ ଆସିଲେ ମନରୁ ଖରାପ ଭାବନା ଦୂର ହୁଏ ଓ ଆତ୍ମା ଶୁଦ୍ଧି ହେବାର ସଂକେତ ହୋଇଥାଏ। ଘିଅ ଦୀପ ଜଳାଇବା ସମୟରେ ଦୀପରେ ଧଳା ରଙ୍ଗର ବତୀ ବ୍ୟବହାର କରିବା ଉଚିତ। ତେଲର ଦୀପରେ ନାଲି ରଙ୍ଗର ବତୀ ବ୍ୟବହାର କରିଲେ ଶୁଭ ହୁଏ। ପୂଜା ସମୟରେ ଠାକୁରଙ୍କ ଠାରେ ଚଢା ଯାଇଥିବା ଫୁଲ ଏଣେ ତେଣେ ପକାଇବା ଉଚିତ ନୁହେଁ। ଫୁଲ ଗୁଡ଼ିକୁ ନଦୀରେ ଭସାଇ ଦେବା ଉଚିତ। ପୂଜା କରିବା ସମୟରେ ମନରେ ଖରାପ ଭାବନା ଆଣିବା ଅନୁଚିତ। ଏହାଦ୍ୱାରା ପୂଜାର ଫଳ ପ୍ରାପ୍ତ ହୋଇନଥାଏ। ପୂଜା କରିବା ସମୟରେ ମଇଳା କପଡ଼ା ପିନ୍ଧିବା ଦ୍ୱାରା ଗରିବୀ ଆସିଥାଏ। ପୂଜା ସମୟରେ ଶାଳଗ୍ରାମକୁ ଚାଉଳ ପକାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ରବିବାର ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନ ପ୍ରସନ୍ନ ହୋଇନଥାନ୍ତି। ପୂଜା ସମୟରେ ଧୂପ କାଠିର ବ୍ୟବହାର କରିବା ଅନୁଚିତ। ଦୀପକୁ କେବେ ବି ଭୂମିରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନିର ସମ୍ଭାବନା ଦେଖାଯାଏ। ଠାକୁରଙ୍କୁ ସ୍ନାନ କରିବା ସମୟରେ ବୁଢା ଆଙ୍ଗୁଳିକୁ ଛାଡି ଅନ୍ୟ ଆଙ୍ଗୁଳିର ବ୍ୟବହାର କରିବା ଉଚିତ। ମହାଦେବଙ୍କୁ ପୂଜା କରିବା ସମୟରେ କେବେ ବି କେତକୀ ଫୁଲର ବ୍ୟବହାର କରିବା ଉଚିତ ନୁହେଁ। ଭଗବାନ ଗଣେଶଙ୍କୁ ଶମୀ ପତ୍ର ଅର୍ପଣ କରିବା ଦ୍ୱାରା ତୀକ୍ଷ୍ଣ ବୁଦ୍ଧି ପ୍ରାପ୍ତ ହୁଏ ଓ ଘରୁ କଳହ ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟ ଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ।